ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କଡ଼ା ଚେତାବନୀ। ବାଇଡେନ କହିଛନ୍ତି, ରୁଷ ଯଦି ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରେ, ସେଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏହି ଯୁଦ୍ଧରେ ନାଟୋ ମୁକାବିଲା କରୁ ବୋଲି ୟୁକ୍ରେନ୍ ଚାପ ପକାଇ ଆସୁଛି। ୟୁକ୍ରେନ୍ର ଏହି ଦାବି ସହ ବାଇଡେନ ଏକମତ ହୋଇନାହାନ୍ତି। ଏହା ହେଲେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଛି। ୟୁକ୍ରେନ୍ ଓ ରୁଷ ଜୈବିକ ଏବଂ ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛନ୍ତି ବୋଲି ରୁଷିଆ ଅଭିଯୋଗ କରିଛି। ହେଲେ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଲଟା ଅଭିଯୋଗ କରିଛନ୍ତି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ 17 ଦିନରେ ପହଞ୍ଚିଛି। ଶୁକ୍ରବାର ମଧ୍ୟରାତ୍ରରୁ କିଭ୍ ଓ ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରି ଜୋରଦାର ଆକ୍ରମଣ କରିଛି ରୁଷ। ରୁଷ ସେନାର ବ୍ରୋଭରି ନିକଟରେ ଏୟାର ଷ୍ଟ୍ରାଇକ୍ କରିଛି। ସହରର ସର୍ବବୃହତ ଗୋଦାମ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲୁଟସ୍କରେ ରୁଷ ସେନା ଭୟଙ୍କର ଗୋଳା ବାରୁଦ ମାଡ଼ କରିଥିବା ମଧ୍ୟ ସୂଚନା ମିଳିଛି। ଏହି ଆକ୍ରମଣରେ 4 ଜଣ ୟୁକ୍ରେନ୍ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରୁଷ ସେନାର ଆକ୍ରମଣରେ ଥରିଛି କିଭ୍ର ଓବ୍ଲାଷ୍ଟୋ ସହର। କିଭ୍ଠୁ ଦକ୍ଷିଣରେ ଥିବା ବାସିଲାକିଭ୍ର ଏକ ତୈଳ ଡିପୋ ଉପରେ ରୁଷ ସେନା ଆକ୍ରମଣ କରିଛି। ୟୁକ୍ରେନ୍ର ଡିନିପ୍ରୋରେ ରୁଷ ସେନା ପୁଣି ଥରେ ଆକ୍ରମଣ କରିଛନ୍ତି। ଏଠାରେ ବୋମାମାଡ଼ କରିଛି ରୁଷ। ତେବେ ୟୁକ୍ରେନ୍ର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା କିଛି ମାତ୍ରାରେ ରୁଷ ସୈନ୍ୟଙ୍କୁ ପାଲଟା ଜବାବ ଦେଇଛି। ଘଟଣା ପରେ ୟୁକ୍ରେନ୍କୁ 12,000 ସୈନ୍ୟ ପଠାଇଛି ଆମେରିକା। ଏଥିସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ନାଟୋର ପ୍ରତ୍ୟେକ କ୍ଷେତ୍ରକୁ ରକ୍ଷା କରାଯିବ। ଯୁଦ୍ଧ ଭିତରେ ଶୁକ୍ରବାର 8,000 ୟୁକ୍ରେନ୍ ନାଗରିକଙ୍କୁ ଉଦ୍ଧାର କରାଯାଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ମାର୍ଚ୍ଚ 14ରୁ ରୁଷରେ ଇନ୍ଷ୍ଟାଗ୍ରାମ ନିଜର ସେବା ବନ୍ଦ କରିବାକୁ ଯାଉଛି। ସେହିପରି ଖୁବ୍ ଶୀଘ୍ର ୟୁଟ୍ୟୁବ୍ କହିଛି, ଯେଉଁ କଣ୍ଟେଣ୍ଟଗୁଡ଼ିକ ରୁଷ ପ୍ରାୟୋଜିତ ରହିଛି, ସେଗୁଡ଼ିକ ଖୁବ୍ ଶୀଘ୍ର ହଟାଯିବ। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଭିତରେ ୟୁକ୍ରେନ୍ର ସହର ମାରିଓପୋଲରେ 12 ଦିନ ଭିତରେ 1582 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ମାରିଓପୋଲ ମେୟର ସୂଚନା ଦେଇଛନ୍ତି। ଯୁଦ୍ଧ ଭିତରେ ରୁଷ ସୈନ୍ୟଙ୍କ ମାଆକୁ ଅପିଲ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ନିଜ ସନ୍ତାନମାନଙ୍କୁ ଯୁଦ୍ଧ ପାଇଁ ୟୁକ୍ରେନ୍କୁ ନ ପଠାଇବା ପାଇଁ ଜେଲେନ୍ସ୍କି ଅପିଲ କରିଛନ୍ତି। ସଙ୍କଟରେ ଥିବା ୟୁକ୍ରେନ୍କୁ ଖାଦ୍ୟ ରପ୍ତାନୀ ବନ୍ଦ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି G7 ଦେଶଗୁଡ଼ିକ। ଶୁକ୍ରବାର ଚୀନ, ଆମେରିକା, ବ୍ରିଟେନ, କାନାଡା ସମେତ G7 ଦେଶଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭାରତକୁ ଧନ୍ୟବାଦ ଜଣାଇଲେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ଭାରତ ସରକାରଙ୍କ ଅପରେସନ ଗଙ୍ଗାରେ 4 ଜଣ ନେପାଳ ନାଗରିକଙ୍କୁ ସୁରକ୍ଷିତ ଭାବେ ୟୁକ୍ରେନ୍ରୁ ଉଦ୍ଧାର କରାଯାଇଛି। ପୋଲାଣ୍ଡରୁ ଭାରତ ଓ ପରେ ଭାରତରୁ ନେପାଳ ନାଗରିକଙ୍କୁ ପଠାଯାଇଛି। ଗୁଜରାଟ ଗସ୍ତର ଦ୍ୱିତୀୟ ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ୍ ଶୋ ପୁଣି ଥରେ ଦେଖିବାକୁ ମିଳିଛି। ଗତକାଲି ଅହମ୍ମଦାବାଦ ଓ ଆଜି ଗାନ୍ଧୀନଗର ଦାମୋଦରରେ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଙ୍ଗୁଠିରେ ବିଜୟ ଚିହ୍ନ ଦର୍ଶାଇ ମୋଦି ରୋଡ୍ ଶୋ କରିଥିଲେ। 4 ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଦଳର ଆତ୍ମବିଶ୍ୱାସ ବେଶ୍ ବୃଦ୍ଧି ପାଇଛି। ରାଜ୍ୟକୁ କେନ୍ଦ୍ର ଆଜି ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ଭେଟି ଦେଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ ଓ ରାଜ୍ୟ ବିଜେପିର ବରିଷ୍ଠ ନେତା ସାମିଲ ହୋଇଥିଲେ। ପଞ୍ଜାବରେ ଖୁବ୍ ଶୀଘ୍ର ଗଠନ ହେବ ନୂଆ ସରକାର। ମାର୍ଚ୍ଚ 16ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ। ଶନିବାର ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଶପଥ ପାଠ ଉତ୍ସବରେ ଶହୀଦ ଭଗତ ସିଂଙ୍କ ପୈତୃକ ସ୍ଥଳୀରେ ଆୟୋଜନ କରାଯିବ। ଶପଥ ପାଠ ଉତ୍ସବରେ ସାରା ପଞ୍ଜାବବାସୀଙ୍କୁ ସାମିଲ ହୋଇ ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ କହିଛନ୍ତି ଭଗୱନ୍ତ ମାନ। ଗୋଆରେ ପୁଣି ଗଠନ ହେବ ବିଜେପି ସରକାର। ବିଧାନସଭା ନିର୍ବାଚନରେ ଦଳ ଆଶା ଅନୁରୂପକ ପ୍ରଦର୍ଶନ କରିଛି। ଖୁବ୍ ଶୀଘ୍ର ନୂଆ ସରକାର ଗଠନ କରାଯିବ। ଶନିବାର ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ରାଜ୍ୟପାଳ ଶ୍ରୀଧରନ ପିଲ୍ଲାଇଙ୍କୁ ଭେଟି ଇସ୍ତଫା ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶରେ ରେକର୍ଡ ସ୍ତରରେ ବିପୁଳ ବିଜୟ ହାସଲ କରିଛି ବିଜେପି। ଖୁବ୍ ଶୀଘ୍ର ରାଜ୍ୟରେ ପୁଣି ସରକାର ଗଠନ କରିବାକୁ ଯାଉଛି ଦଳ। ସେପଟେ ନୂଆ ସରକାର ଗଠନ ପୂର୍ବରୁ ଦିଲ୍ଲୀରେ ରବିବାର ବସିବ ବଡ଼ ବୈଠକ। ଦିଲ୍ଲୀରେ ପହଞ୍ଚି ଦଳର ସଭାପତି ଜେପି ନଡ୍ଡାଙ୍କୁ କାଲି ଭେଟିବେ ଯୋଗୀ ଆଦିତ୍ୟନାଥ। କରୋନାରେ ସଂକ୍ରମିତ ହୋଇ ଦେଶରେ ପ୍ରାୟ 5 ଲକ୍ଷ ନୁହେଁ, ବରଂ ଏହାଠୁ 8 ଗୁଣ ଅଧିକ ହୋଇଛି ବୋଲି ଦାବି କରିଛି ମେଡିକାଲ ଜର୍ନାଲ ଦ ଲାନ୍ସେଟ୍। ଲାନ୍ସେଟ୍ର ନୂଆ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି କି 2021 ଶେଷ ସୁଦ୍ଧା ଭାରତରେ ହିଁ ସବୁଠୁ ଅଧିକ କରୋନା ଜନିତ ମୃତ୍ୟୁ ହୋଇଛି।
ସରକାର କରୋନା ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 5 ଲକ୍ଷ କହୁଥିବା ବେଳେ ପ୍ରକୃତରେ ଏହା ସଂଖ୍ୟା 40,80,000 ବୋଲି ରିପୋର୍ଟରେ କୁହାଯାଇଛି। ସେହିପରି ସାରା ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 59 ଲକ୍ଷ କୁହାଯାଉଥିବା ବେଳେ ଏହା କିନ୍ତୁ 3 ଗୁଣ ଅଧିକ ସହ 1 କୋଟି 82 ଲକ୍ଷ ବୋଲି କହିଛି ଲାନ୍ସେଟ୍। ପ୍ରସିଦ୍ଧ ବିଲ୍ ଆଣ୍ଡ ଗେଟ୍ସ ଫାଉଣ୍ଡେସନ ତତ୍ତ୍ୱାବଧାନରେ ମେଡିକାଲ ଜର୍ନାଲ ଦ ଲାନ୍ସେଟ୍ ପରିଚାଳିତ ହୋଇଛି। ଅଗ୍ନିକାଣ୍ଡରେ ଛାରଖାର ହେଲା ଦିଲ୍ଲୀ ଗୋକୁଲପୁରୀ। ଶୁକ୍ରବାର ମଧ୍ୟରାତ୍ରିରେ ଘଟିଥିବା ଅଗ୍ନିକାଣ୍ଡରେ 7 ଜଣଙ୍କ ମୃତ ଶରୀର ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ସେହିପରି ଘଟଣାସ୍ଥଳରେ ଆଉ କିଛି ଲୋକ ଫସି ରହିଥିବା ଆଶଙ୍କାରେ ଉଦ୍ଧାର କରାଯାଉଛି। ସେପଟେ ଫରେନ୍ସିକ୍ ଟିମ୍ ପହଞ୍ଚିଛି। ଜମ୍ମୁ କାଶ୍ମୀରରେ ପୁଣି 2 ଜଣ ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହୋଇଛି ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଟିମ୍। ପୁଲୱାମା ଓ ହନ୍ଦୱାଡ଼ାରେ 4ଟି ସର୍ଚ୍ଚ ଅପରେସନ କରାଯାଇଛି। 2 ଆତଙ୍କବାଦୀଙ୍କୁ ନିପାତ ଓ ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଛି। ଦକ୍ଷିଣ କାଶ୍ମୀରରେ ଆତଙ୍କର ସଂଗଠନ ଜୈସେ ମହମ୍ମଦ ଅଧିକାଂଶ କୁଖ୍ୟାତ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା କହିଛନ୍ତି ଜମ୍ମୁ କାଶ୍ମୀର ଆଇଜିପି ବିଜୟ କୁମାର। ଚୀନକୁ ପୁଣି ଘାରିଲା କୋଭିଡ ଭୟ। 90 ଲକ୍ଷ ଜନସଂଖ୍ୟା ବହୁଳ ଚାଙ୍ଗସୁନ ଅଞ୍ଚଳକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଲକଡାଉନ ଲଗାଯାଇଛି। ଏହି ସହରରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ପରେ ସ୍ଥାନୀୟ ପ୍ରଶାସନ କଟକଣା ଲଗାଇଛି। ଲକଡାଉନ କଟକଣା କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। କେବଳ ଜରୁରୀ ସେବାକୁ ଅନୁମତି ରହିଛି। ସେପଟେ ସାଂଘାଇରେ ସ୍କୁଲ ବନ୍ଦ କରାଯାଇଛି। 2 ବର୍ଷ ଭିତରେ ଚୀନରେ ସବୁଠୁ ଅଧିକ କୋଭିଡ ସଂକ୍ରମଣ ଦେଖିବାକୁ ମିଳିଛି।